ଯେତେ ଅଭିଯୋଗ କଲେ ବି ଭାଙ୍ଗୁନାହିଁ ସରକାରଙ୍କ ନିଦ, ଯେତେ ଅଭିଯୋଗ କଲେ ବି ଭାଙ୍ଗୁନାହିଁ ରେଳ ବିଭାଗର ନିଦ। ବର୍ଷ ବର୍ଷ ଧରି ଶୋଷଣ କରିଚାଲିଛି ତାଙ୍କର ଠିକା କର୍ମଚାରୀଙ୍କୁ। ଏହାର ପ୍ରତିବାଦରେ ଆଜି ଭାରତର ଭୀମ ଆର୍ମି ସେନା ପ୍ରତିବାଦ କରିଛନ୍ତି ରେଳ ସଦନ ସାମ୍ନାରେ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଜାଣିନେବା, କାହିଁକି ସେମାନେ ଆଜି ପ୍ରତିବାଦ କରିଛନ୍ତି, ତାଙ୍କର ପ୍ରତିବାଦ।
ମୋ ନାଁ ସର୍ବେଶ୍ୱର ନାୟକ, ଭୀମ ଆର୍ମି ଖୋର୍ଦ୍ଧା ଜିଲ୍ଲା ମୁଁ ସେକ୍ରେଟାରୀ।
ଆପଣଙ୍କର ଅଭିଯୋଗ କ'ଣ ଅଛି, କ'ଣ ପାଇଁ ଆଜି ଏଠାରେ ଦାବି କରିଛନ୍ତି?
ଦେଖନ୍ତୁ, ବାରମ୍ବାର ଅଭିଯୋଗ କଲା ପରେ ବି ଏଠି ରେଳ ବିଭାଗ ନିଘୋଡ଼ ନିଦରେ ଶୋଇଛି। ଯାହାର ବି ଆମର ଯେଉଁ ଯେତିକି ଆମର କଣ୍ଟ୍ରାକ୍ଟ ଠିକା ଶ୍ରମିକ କାମ କରୁଛନ୍ତି, ତାଙ୍କର ପୂର୍ବରୁ ଗୋଟେ ଠିକା କମ୍ପାନୀ ମହାଲକ୍ଷ୍ମୀ ବୋଲି ଥିଲା, ତାଙ୍କଠୁ 28 ମାନେ ମାସକୁ ହଜାର ହଜାର 27,000 କାଟିକି ନେଇଗଲା। ଏପର୍ଯ୍ୟନ୍ତ ପଇସା ଦେବାର ନା, ବାରମ୍ବାର ଜଣେଇଲେ ବି ରେଳ ବିଭାଗ ନିଘୋଡ଼ ନିଦରେ ଶୋଇଛି। ଆଚ୍ଛା, ମୁଁ ରେଳ ବିଭାଗ ଗୋଟେ କୋଶ୍ଚିନ୍, ଆପଣ ଯେଉଁ ଏସି ରୁମ୍ରେ 4ଟା ଛୁଟି ନେଉଛନ୍ତି, ଶ୍ରମିକମାନେ କ'ଣ ସେ ନେଇପାରିବେନି 4ଟା ଛୁଟି? ଆପଣ କ'ଣ ମଣିଷ ଅଫିସର ବୋଲି ସେମାନେ କ'ଣ ମଣିଷ ନୁହନ୍ତି? ତାଙ୍କୁ କାହିଁ 4ଟା ଛୁଟି ଦିଆଯାଉ ନାହିଁ? PF ESI ସବୁଥିରେ ମାନେ ଘୋଟାଲା ଅଛି। ସେଥିପାଇଁ ଭୀମ ଆର୍ମି ଭାରତ ଏକତା ମିଶନ ତରଫରୁ ବିଶାଳ ଶ୍ରମିକ ମହାଆନ୍ଦୋଳନ ଡକରା ଦିଆଯାଇଥିଲା।
ଆଜି ଆପଣ ଯଦି ଯେଉଁ ମାନେ ଆନ୍ଦୋଳନଟା କରୁଛନ୍ତି, ଯଦି ସରକାରଙ୍କ ତରଫରୁ ଆପଣଙ୍କୁ ଯଥେଷ୍ଟ ମାନେ ନ୍ୟାୟ ନ ମିଳେ, ଆଗକୁ ଆପଣଙ୍କର କ'ଣ ପ୍ଲାନିଂ ରହିଛି?
ଆଗାମୀ ଦିନରେ ସରକାର ଯଦି ଆମ ତରଫରୁ ଆମକୁ ଯଦି ଉଚିତ ନ୍ୟାୟ ନ ଦିଅନ୍ତି, ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ସହିତ ଭାରତ ବନ୍ଦର ଡାକରା ଦେବୁ। ଟୋଟାଲ ରେଳ ବିଭାଗ କେହି ଚକା ଗୋଟେ ବି ଆଗକୁ ଗଡ଼ିବେ ନାହିଁ। ରେଳ ସହିତ ବସ୍, ଟ୍ରକ୍ ସବୁ ଆମେ ରାଜରାସ୍ତା ବି ଅବରୋଧ କରିବୁ।
ଧନ୍ୟବାଦ। ଯେପରିକି ଆପଣ ବର୍ତ୍ତମାନ ଦେଖୁଥିଲେ ଯେ ଆମେ ସିଧାସଳଖ ଯୋଡ଼ି ହୋଇଥିଲେ କେତେଜଣ ରେଳ ବିଭାଗର ଠିକା କର୍ମଚାରୀଙ୍କ ସହିତ, ଯେଉଁମାନଙ୍କର ବହୁତ ଗୁଡ଼ିଏ ଅଭିଯୋଗ, ବହୁତ ଗୁଡ଼ିଏ ବ୍ୟର୍ଥନା ଥିଲା, ଯାହାକି ସେମାନେ ଆନ୍ଦୋଳନ ରୂପେ ସରକାରଙ୍କୁ ଜଣାଉଛନ୍ତି। ଆଉ ତାଙ୍କର ବହୁତ ଗୁଡ଼ିଏ ଦାବି ବି ଅଛି। ଯଦି ସେ ଦାବି ପୂରଣ ନ କରନ୍ତି ସରକାର, ତ ସେମାନେ ଧମକ ଦେଇଛନ୍ତି ଯେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବଡ଼ ଧରଣର ଆନ୍ଦୋଳନ କରିବେ। ଦେଖାଯାଉ ସରକାର ତାଙ୍କର କେତେ ଦୂରରେ ଦାବି ପୂରଣ କରୁଛନ୍ତି।